ଅନ୍ କର।
ଅନ୍ ଅଛି।
ନାଇଁ କରିବା।
କରୁନୁ।
ମୁଁ କଲି।
କାଇଁ ଶୁଖିଲାନି? ସମାନେ ଏତିକି ପାଣି ଦୀପ ଭାଇର ଗାଣ୍ଡି ଧୋଇଦେଲା। କଣ ଭାବୁଛ କଣ ବେଲେ ମୋ ଗାଣ୍ଡି ହେଲେ ଧୋଇଦବା, ଆଉ କିଛି ଟେନସନ୍ ନାହିଁ।
ଟେନସନ ନାହିଁ ସତ୍ୟ, ଛଞ୍ଚି ଦିଅ, ଛଞ୍ଚି ଦିଅ, ଛଞ୍ଚି ଦିଅ।
କି ବାଳ ବୁଲିବାକୁ ଆଇଲି, ଏତିକି ପାଣି ଛଞ୍ଚିବାକୁ ବହୁତ ଗାଣ୍ଡିରେ।
ପୁରା କିନାଳଟା ବସି ଗାଣ୍ଡି ମାରି ଛଞ୍ଚିବାକୁ ତାଙ୍କୁ ଦେଖିକି।
ଗାଣ୍ଡିରେ ପୋକ ଫୋକ ନାଗିଗଲେ। ସୋ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି?
ଆଜ୍ଞା, ସାହାଡ଼ା ଏଇଟା।
ବହୁତ ଭଲରେ ଥିବେ।
ହଁ, ସାହାଡ଼ା।
ତ ଫାଇନାଲି ଆମେ ମାନେ ପୁରା ଟ୍ରୁରେ ଉଡ଼ିକିରି ଏରୋପ୍ଲେନ୍ ସେଇଟା ଲ୍ୟାଣ୍ଡିଂ ହେଇଛି।
ଆଚ୍ଛା।
ଆଉ ସେଇଟା ଏରୋପ୍ଲେନ୍ ତ ଲ୍ୟାଣ୍ଡିଂ ହେଇଛି, ସେ ଗୋଟେ ଛାଡ଼ି ଦିଅ। ହେଲିକପ୍ଟର ଏଇଟା ସେପଟେ ମୁଁ ରଖିଦେଇଛି, କାହିଁକିନା ଆମର ଗୋଟେ ପଇସା ଅତାକତ ମୁଁ ଅମ୍ବାନୀ ମେରେ। ଛାଡ଼ ସେ କଥା। ସେଇ ଲାଗି ମାନେ ଏଇଟା ଗୋଟେ ପୋଲ୍, ଗୋଟେ ସୁଇମିଂ ପୁଲ୍ ଗୋଟେ ଅଛି, ସେଇଟା ୱାଟର ପୁଲ୍ଟା ଯେଉଁ ପଛଆଡ଼େ ଦେଉଛି। ଫାଷ୍ଟ ଫାଷ୍ଟ ଆପଣ ଦେଖିଦେଲେ ଦେଖ ରୂପର ଆମର ରୂପଟା କେମିତି ଚାଦର ବାନିଆଲ ନଣ୍ଡା ମୁଣ୍ଡିଆ। ତ ଆମେ ଏବେ ଏ ଗ୍ରାଉଣ୍ଡକୁ ଆସୁଛୁ, ସେ ଗ୍ରାଉଣ୍ଡରେ ଆମେ ଏବେ ଖେଳିବାକୁ ଯିବୁ, କାହିଁକି ନା ଆମ ଗାଣ୍ଡିରୁ ଏବେ ଗୁଅ ବାହାରିବ, ସେଇ ଲାଗି ଆମେ ଖେଳିବାକୁ ଯିବୁ। ଆପଣମାନେ ଜାଣିଛନ୍ତି, ଆପଣମାନେ ନେଟିନ୍ କିଛି ଦରକାର ନାହିଁ। ଆମେ ଏବେ ଟ୍ରୁ କରିବାକୁ ଆଇଛୁ, ଟ୍ରୁ ନାହିଁ, ବୁଲିବାକୁ ଆଇଛୁ ପୁରା। ଏଇଠି କିଏ ଗୋଟେ ଆସୁଛି? ଏଇଟା ଆମର ଯେଉଁ ପାଣ୍ଡିଆନ ଗାଣ୍ଡିଆନ ସବୁ ଏନିଥିଙ୍ଗ ଯାହା ହେଉଛି, ବାଳ ଯିଏ ଆଉଛ, ଆମର କ'ଣ ଯାଏ ସେଇଠୁ, ଆମର କିଛି ଏନିଥିଙ୍ଗ ନାହିଁ। ଆମର ଏବେ ମୁଁ ତ ବ୍ରସ୍ ଆଣିନି, ବ୍ରସ୍ ନ କରି ଏରେ ଖାଇବା ପିଲାଟା ମୁଁ ତ, ବଟ୍ ସବୁଦା ଅଛି ତ ନାଜ ନାଗିବ, ସେଇଲାଗି ବ୍ରସ୍ଟା କରିଦେଲେ ଭଲ। ଆଉ ଦୀପ ଭାଇ ଆଉଛନ୍ତି ଗାଣ୍ଡି ହଲେ ହଲେ ଗାଣ୍ଡିରୁ ଗୁଅ କାଢ଼ିବା ପାଇଁ। ଆଉ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଆପଣ ଗଜପତି ଡିଷ୍ଟ୍ରିକ୍ଟ ଆଇବରେ କ'ଣ କହିବାକୁ ଚାହୁଁଛନ୍ତି?
କହି।
ଆଁ, ଆମେ ଏବେ ଝାଡ଼ା ଯାଉଛୁ। ଆମେ କେମିତି ଝାଡ଼ା ବହୁଛୁ ଆପଣ ଦେଖିଦେବେ ତଳ ଆଡ଼ୁ। ଜୟ ଶ୍ରୀରାମ। ସକାଳୁ, ସରି, ମୁଁ ଆପଣଙ୍କୁ ନମସ୍କାର କହିନି। ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ଆପଣମାନେ, ଭଲରେ ରହିବା ହିଁ ଦରକାର। ଆପଣଙ୍କର ମାଣ୍ଡୁ ଆମେ ଦରକାର। ରୁହ, ଏଥର ଭିଡ଼ିଓ ଟିକେ ବନ୍ଦ କର ମା, ନିଆ ତମେ ସବୁ ଦେଖିବ ନାହିଁ, ଆମେ ଝାଡ଼ା ହବୁ ବୋଲି ଦେଖିବ ନାହିଁ। ଆଉ ଦେଖ ଦାନ୍ତ ଆଡ଼ି ଏଇଟା ହେଉଛି ଅଡ଼ିଓ, ଏଇଟା ଏଇଟା କରିବ, ସେମିତି କରିବ। ଆପଣ ଜାଣିନାହାନ୍ତି ନା, ମୁଁ ଶିଖେଇ ଦେଉଛି। ତ ଦୀପ ଭାଇ ଦେଖ, ସେ ନଟ ଦଳକୁ ଗଲେଣି, ସେ ଭିତରୁ ଝାଡ଼ା ବହିବାକୁ ଯାଉଛନ୍ତି, ଆପଣ ଦେଖିଦିଅନ୍ତୁ। ଆଉ ଏଇଟା ତ ଝାଡ଼ା ବହିବାକୁ ବଢ଼ିଆ ସୁବିଧା ଅଛି। ଆଉ ଏଇଟା ମାତ୍ର ସତ କହୁଛି, ଆଉ ବାର ଫାର ଥିଲେ ତା ସିଙ୍ଗଡ଼ା ଗାଣ୍ଡରେ ପୁରେଇ ଦେବା, ଆଉ କିଛି ନାହିଁ। ଛାଡ଼, ଆମେ ଏବେ ଝାଡ଼ା ବହିବାକୁ ଯାଉଛୁ, 5 ମିନିଟ୍ ଲେଟ୍ କର।
ବନ୍ଦ କର, ମୁଁ ଝାଡ଼ା ବୋଇ।
ତ ଫାଇନାଲି ସାଙ୍ଗମାନେ, ଆପଣ ଆମମାନଙ୍କର ଯେଉଁ ଏଇଠି ନେଟିନ୍ଟା ଯେଉଁ ଅଛି, ଦେଖ ତ ଯେଉଁ ଏରିଆରେ ଯେଉଁ ନେଟିନ୍ଟା ଅଛି, ଆମେ ସେ ଲେଟ୍ରିନ୍ରୁ ଆମେ ଏବେ ଶୌଚାଳୟ କରିକି ଆସିଲୁ। ଆଉ ଫାଇନାଲି ଏବେ ଦୀପ ଭାଇ ଯାଉଛନ୍ତି ଗାଣ୍ଡି ଧୋଇବା ପାଇଁ। ଆମେ ଗାଣ୍ଡି ଧୋଇବାକୁ ଇଆଡ଼େ ଏବେ ଯିବୁ। ତାଙ୍କେ ସିଆଡ଼େ ପଳେଇଲେ କି ଆମେ ପଳେଇଲେ ମୁଁ ହେଲେ ଜାଣିନି। ଆଉ ସେ କଥା ଛାଡ଼, କାହିଁକିନା ମୁଁ ଗାଁରେ ଥିଲେ ମୁଁ କେବେ ବି ଏମିତି ବାହାରେ ଝାଡ଼ା ବହୁନି। ସେଇ ଲାଗି ମୋତେ ଟିକେ ଲେଟ୍ରିନ୍ର ଦରକାର। ଯେ ମୁଁ ଲେଟ୍ରିନ୍ ନ ଯାଇକିରି ଆମର ଗୋଟେ ପୁରୁଣା କାଲି ଆମର ଛୋଟବେଳର କଥା ମୁଁ ହେତୁ ପକେଇଦେଲେ ଯେ ମୁଁ ଯାଉଥିଲି ନାଳ ସାଇଡ଼୍ରେ, ମୁଁ ହଗି ଦେଇ ପଳେଇ ଯାଉଥିଲି। ତ ଏବେ ସେ କଥା ମନେ ପଡ଼ିଗଲା, ମୁଁ ସେ ସାଇଡ଼୍ ଗଛ ସାଇଡ଼୍ ପଳେଇଲି, ହଗି ଦେଇ ପଳେଇଲି। ମାତ୍ର କିଲେ ହଉ ହଗିଦେଲି, ଆଉ ତାଙ୍କେ 2 କିଲୋ ହଗିଦେଲେ। କିଲେ 2 କିଲୋ 3 କିଲୋ ହେଇଗଲା, 3 କିଲୋ ଯାଇ ବିକିଦେବ ଗୁଅ। ହଉ, ସେ କଥା ଛାଡ଼, ଭୁଲିଯାଅ। ଆଉ ମୋର କାହିଁକି ନା ମୁଁ ବାହାରେ କାହିଁକି ଝାଡ଼ା ବହନି ଆମ ଗାଁରେ ଜାଣିଛ? କାହିଁକି ନା ମୋଦି ବାହାର ଗାନ୍ଧୀ ବାହାର ନାଁଟା ହେତୁ ରଖିଦେଇଛି ମୁଁ, ତାଙ୍କ ଡାଇଲଗଟା ହେତୁ ରଖିଦେଇଛି, ସ୍ୱଚ୍ଛ ଭାରତ ସ୍ୱଚ୍ଛ ସମ୍ବିଧାନ।
କାଇଁ ଭିଡ଼ିଓଟା ଦେଖେଇଲ?
ଗୋଟେ ଦେଖ, ନ୍ୟାଚୁରାଲ କଥା, ଆମେ ନ୍ୟାଚୁରାଲ ପିଲା, ସବୁ ନ୍ୟାଚୁରାଲ।
ଏ ଭିଡ଼ିଓଟା ଦେଖ ବା, ମା।
ଆମର ଏଇଠୁ ଆକା ଛଞ୍ଚା ଛଞ୍ଚା ଯିବ। ଦେଖ କିନ୍ତୁ ସଫା ପାଣି ଦେଖ, ଏମିତି ଆଡ଼ି ଦେଲେ ମାତ୍ର ଗୁଅ ଟିକେ ବାହାରି ପଡ଼ିବ।
यारा तेरी कहानी में हो जिक्र मेरा, कहीं तेरी खामोशी में।
ଜୟ ଶ୍ରୀରାମ। ତ ଫାଇନାଲି ଆମର ଏବେ ଗାଧା ପାଧା ଯାହା ସରିଗଲାଣି। ତ ମୁଁ ତ ଗାଧେଇନି, ଧୁଆ ଧୁଇ ହେଇଗଲି, ଅଣ୍ଟା ପାଣି କରିଦେଇ ପଳେଇ ଆଇଲି। ଗାଧେଇବ କି ଏତେ ଥଣ୍ଡା ଲାଗୁଛି। ସପ୍ତାହରେ ନ ଗାଧେଇକି ମୁଁ ଭଲ ଭାବରେ ଧୁଆ ଧୁଇ ହେଇକି ରହିଛି।
ତ ସମସ୍ତେ ସବୁ ଗାଧେଇ ବାଧେଇକିରି ବାହାରିଲେଣି। ଆଗରେ ନାସ୍ତା ପାଣି ଟିକେ ପକେଇବା ବୋଲି ଆଗରେ ଗଲେଣି, ଆଗରେ ଆଗରେ। ଆଉ ତ ଆମେ ତ ସେଇଠି ଗାଧେଇଲୁ ସମୁଦ୍ର ଆଡ଼ରେ, ସମୁଦ୍ର ତ ନାହିଁ, ସେଇଟା ନାଗିଛି ସମୁଦ୍ରକୁ। ଆଉ ଏଇଟା ହେଉଛି ମୋ ପଣି ବାପା ବନେଇଥିଲା। ଆମେ ପଳେଇଲୁ ଆମ ଗାଁ ନା ପାଲାସଣ୍ଡା। ଆଉ ଆମେ ପାଲାସଣ୍ଡା ପଳେଇଲୁ, ନହେଲେ ଏଇ ବିଲ୍ଡିଂଟା ଆମର ଆଗ ହେଇଥାନ୍ତା, ମୁଁ ବିକିଥାନ୍ତି, ଓଇଓ ଖୋଲି ଦେଇତି। ମୁଁ ଏବେ ଯାଇକି ଜଳଖିଆ ଖାଇଦେଉଛି, ଆପଣଙ୍କୁ ଦେଇନି ମାତ୍ର, ତମେ ଦେଖ ଖାଲି। ଆର ବେଶୀ ଏଇ ମାତ୍ର ସତରେ ଦୀପ ଭାଇ କିଲୋ ହଗିଦେଲା, ଏଇ 2 କିଲୋ ହଗିଦେଲା, ଖାଇବା ନା ଆହୁରି ଅଧିକ, 3 କିଲୋ, ସରି ଭୁଲ ହେଇଗଲା।
5 କିଲୋ ହଗିଦେଲା।
Inky Pinky Ponky.
10 kilo ଖାଇଲେ ଆଉ 5 କିଲୋ ହଗା ହଉଛି ବେଲେ ବୁଝିବାକୁ ପଡ଼ିବ ହାଫଡ଼େ ହାଫଡ଼େ।
हो फिकर मेरा रुख तेरा।
ଭୁଲରେ ଆମେ ରାତିରେ ଟ୍ରେନରେ ବହି ପଳେଇଲେ, ଆପଣଙ୍କୁ ମୁଁ ଦେଖେଇନି, ମୁଁ ଭୁଲରେ ଦେଖେଇନି, କାହିଁକିନା ଆପଣ ଡରିଯିବେ ବୋଲେ ରାତିରେ ଦେଖିଲେ। ଏଗୁଡ଼ା ସବୁ ମକା ଚାଷ, ଏଗୁଡ଼ା ସବୁ ଜାଗା ଦେଖ ମକା ଚାଷ କରାହେଉଛି। ଆଉ ଏଗୁଡ଼ା ହେଉଛି ସବୁ ରବି ଶ୍ୱଶୁରର, ସବୁ ଶ୍ୱଶୁରର ରବିର। ହେ ଗଜପତି ଆଉ ଟୋକିଟାକୁ ପଠେଇଦେଲାଣି ବୋଲେ ଭାବ, ବୋଲେ 6ଟା ଟୋକି ପଠେଇଦେଲାଣି। ଭଳିଆ ପିଲାଟା ମୁଣ୍ଡ ଫୁଟି ଦେବା କଥା ଆଉ କି। ହଁ।
ଗଲେ ଟିକେ ଦେଖେଇ ଦିଅ।
ଏବେ ଗଜପତି ଡିଷ୍ଟ୍ରିକ୍ଟ ସିନା ଯାଉଛୁ, ସରି ପଳେଇ ଆଇଲୁଣୁ, ଯାଉଛୁ ନାହିଁ, ପଳେଇ ଆଇଲୁଣୁ। ପ୍ଲସ୍ ମାତ୍ର ଆମେ ପାରଳାଖେମୁଣ୍ଡିରେ ଅଛୁ, ପାରଳାଖେମୁଣ୍ଡିରେ ଅଛୁ। ଓରା ସବୁ ମୋ ସୈନିକର ଆଉ ପଛରେ ଆଉଛନ୍ତି, ଆଗରେ ପୁରା ଭ୍ୟୁ ଦେଖିଦିଅ।
ତୁ କଣ କରୁଛୁ? ଆଇନୁ ପାଟି କିଛି କରୁନୁ, ଶୋଇପଡ଼େ ଯା। କହିଲି ଆଉ
ବଢିଆ ବିଲମାଳ ଅଛି, ଝାଡ଼ା ବଢିଆ ବଢିଆ ସୁବିଧା। ମାନେ ଆପଣଙ୍କୁ ମିଛ କାହିଁ କହିବି, ମୁଁ ସତ କହିବାକୁ ଯାଉଛି। ପାଣ୍ଡିଆନ ଖାଲି ମୋ ପାଇଁ ଜଗିଛି, ମୋ ପାଇଁ ଖାସ୍ କରି ମୋ ପାଇଁ ଜଗିଛି, ସେଥିପାଇଁ ଆୟୋଜନଟା ମୋ ପାଇଁ କରାହେଇଛି। ତ ମୁଁ ଯାଉଛି ଦେଖ କୋଟ୍ ଫୋଟ୍ ପକେଇ ଏବେ ଗାଧେଇକି କିଲେ ଝାଡ଼ା ବହିକି ଯାଉଛି। ତ ମୋ ପାଇଁ ଖାସ୍ କରି ମୋ ପାଇଁ କରାହେଇଛି। I କହିବେ ମୋର ଏତେ ହଉନି। ତ ଗାଇସ୍, ଫାଇନାଲି ଆମେ ଏବେ ପଳଉ ବ୍ରହ୍ମପୁର ପଳଉ, ରୁମ୍କୁ ପଳଉ। ତ ଫାଇନାଲି ଏବେ ଷ୍ଟେସନକୁ ଆମେ ଯାଇକିରି ପୁରା ରେଡ଼ି ହେଇଯାଇଛୁ। ତ ବାବୁସାନ ଆଇଥିଲା ଆଉ କିଏ ଗୋଟେ ସିଙ୍ଗର ଦୁଇଟା ଆଇଥିଲେ, ଆଉ ଫଟୋ ଉଠେଇବାକୁ ଯାଇଥିଲି, ତାଙ୍କ ବଡ଼ିଗାର୍ଡ଼ ତ ସାଇଡ଼୍ କରିଦେଲେ। ମୁଁ ବି ମୋ ଡାଇଲଗ୍ଟା ଛେଚିଦେଲି, କ ଖ ଘ ଉଁ ଚ ଉଁ, ତମ ବାଳ ମୁହଁ ଆମକୁ ପସନ୍ଦ ନୁହଁ।
ନା ଭାଇନା, ଗୋଟେ ରାଉଣ୍ଡ ଦବନି ଟ୍ରେନଟା ବୁଲେଇରାଣି। ତ ସାଙ୍ଗମାନେ ଦେଖ, ଏଇ ପଟରିଟା ପ୍ରକୃତିର ମାନେ କେତେ ସାଇଜ୍ ଅଛି, ପୁରା କ୍ଲିୟର ଅଛି। ଖାଲି ଟିକେ ଜରିଦା ପଡ଼ିଯାଇଛି ନା, ଆଉ କିଛି ନାହିଁ। ଆଉ ଖାଲି ଯେଉଁ ଖାଇକି ଟିକେ ଥୁପି ଦେଇଛି, ମୁଁ ପାଣି ଟିକେ ପକେଇ ଦେଇଛି ନା, ଆଉ କିଛି ନାହିଁ। ଆଉ ଯେତିକ ପୁରା ସଫା ହେଇକି ରହିଛି। ଆମ ଗଞ୍ଜାମ ଏରିଆ ବୋଲେ ଏବେ ଏଇଠି ଟିକେ ଗୁଅ ଟିକେ, ସେଠି ଟିକେ ଗୁଅ ଟିକେ, ଏଇଠି ଟିକେ ଗୁଅ ଟିକେ, ଗୁଅ ନେଦେ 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 ନେଦେ। ଆକ୍ସନ୍ କ୍ୟାମେରା, ଲାଇଟ୍ କ୍ୟାମେରା। କାହିଁକି ଏଗୁଡ଼ା ହେଇନାହାନ୍ତି? କାହିଁକି ନା ମୁଖ୍ୟମନ୍ତ୍ରୀ ହେଉଛି ଜିମରା।
ଗାଣ୍ଡି ମରା କହୁଛି।
ବେଶୀ ଗାଳି କରନ ମାୟ। 5 ଟଙ୍କିଆ ବସ୍ ଦେଇଛି, 5 ଟଙ୍କା ମିଳିଛି, ଖାଇ ଦଉଛୁ। ଆଉ ଏଇଟା ହୋଇନି କାହିଁକି ନା ପାରଳାଖେମୁଣ୍ଡିରେ ବଡ଼ ବଡ଼ ପାଡ଼ି ପାଡ଼ି ଯାଇଛନ୍ତି ଲୋକମାନେ। ଆଉ ମହାତ୍ମା ଗାନ୍ଧୀ ତାଙ୍କ ଭଉଣୀ, ତାଙ୍କର 14 ପୁରୁଷ ସହିତ ମହା ରାହୁଲ ଗାନ୍ଧୀ ହେଲା ହେଇକି
ହଗି ଦେଇଛନ୍ତି।
ହଗି ଦେଇକି ପଡ଼ି ପାଡ଼ି ଦେଇଛନ୍ତି। ଆଉ କଣ କହିବି, ପାରଳାଖେମୁଣ୍ଡି ଏମିତି ଗୋଟେ ନାଁ, ଏମିତି ଗୋଟେ ଗାଁ, ଏମିତି ଗୋଟେ ପାଡ଼।
ହଁ, ହଉ।
ଭୁଲରେ।
ହଁ, ହଉ।
ଦେଖ, ଆଉ ଏଇଟା ମୁଁ ବନଉଛି ଏବେ। କିଏ ମୁଁ ଦେଇନି।
ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ବ୍ରହ୍ମପୁର ଷ୍ଟେସନକୁ ପଳେଇ ଆସିଲୁଣୁ। ବହୁତ ନିଦ ଆସିଲାଣି। ତ tata, bye bye, see you, next ଭିଡ଼ିଓରେ ଦେଖା ହେବା। Good bye.